ତ ଏଇଟା ହେଲା, ଏଇଟା ରୁଆ ଗୋଟେ ଛୋଟ ଚୁଲା ଗୋଟେ, ଏଇଟା ତାକୁ କୁହନ୍ତି ରୁଆ। ଆଉ ଏଇଟା ଏଥିରେ ଦୀପ ପୋଡ଼ାଯାଏ। ଦେଖ, ଇଏ ହେଉଛି ସିନ୍ଦୁର ଗଛ। ହାଏ, ଜୟ ଜଗନ୍ନାଥ। ତ ଏଇଠି ଦେଖ, ଆମର ସେଠି ଘାସ ଉପୁଡ଼ା ହେଉଛି। ସବୁ ବାରିଟା ଆମର ସବୁ ଘାସ ଉପୁଡ଼ା ହେଉଛି। ଏ ସବୁ ଘାସ ଗଦା ହେଇଛି। ତ ଆପଣ ଗୋଟେ ଜିନିଷ ଦେଖିବି, ଏଇଟା କୋଉ ଗଛ ଚିହ୍ନିକି ଦେଖ, କମେଣ୍ଟ କରିବେ। ଇଏ ହେଉଛି ସିନ୍ଦୁର ଗଛ, ଆପଣ ତ ଦେଖିନଥିବେ। ଦେଖ, ଏଠି ସିନ୍ଦୁର ଗଛ, ତା ପତ୍ର ଦେଖ।
ନେଇ ବଞ୍ଚିଯିବ ଗଛଟା।
ଆମ ବାରିଟା କେତେ ଘାସ ହେଇଛି।
ଆପଣଙ୍କର ଯଦି ଗାଈ ଅଛି ତାହେଲେ
ଛାଡ଼ି ଦିଅନ୍ତୁ ଆମ ବାରିରେ, ସବୁ ଘାସ ଖାଇକି ନଣ୍ଡା କରିଦବ।
ନଣ୍ଡା କରିଦବ।
କାଟେ କାଟେ ଘାସ ଉପୁଡ଼ା ଏଟା। ସିନ୍ଦୁର ଗଛ, ସିନ୍ଦୁର ଗଛ ଆଗରୁ କେତେବେଳେ ଦେଖିଥିଲୁ? ଆମ ବାରି ଗୋଟେ ବର୍ତ୍ତମାନ ସିନ୍ଦୁର ଗଛ ଲାଗିଛି। ସିନ୍ଦୁର ଫଳିଲେ ତାକୁ ପେଡ଼ା ହବ ନା ରେ। ପିଜୁଳି ଗଛ, କଦଳୀ ଗଛ, କଦଳୀ ଫଳିନି। ହେଲା ଆମ୍ବ ଗଛ, କଲମି ଆମ୍ବ ଗଛ। ଓଇ ଗୁଣ୍ଡୁଚି ମୂଷା ସାରେ, ମୂଷାଜି। ଓ ଭେରି ନାଇସ୍। କ'ଣ ଗୋଟେ ଖାଉଛି ଗୁଣ୍ଡୁଚି ମୂଷା ଏଇଟା ଏଠି। ମୂଷାଜି ପଳେଇଲା। ତ ଆମେ ଏଠି ବାରିରେ ଅଛୁ ବର୍ତ୍ତମାନ। ମୁଁ ଘାସ ଉପୁଡ଼ୁଥିଲି, ଆଉ ଅଳ୍ପ ଅଛି ଘାସ ଉପୁଡ଼ିବାକୁ। ତ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖ। ତ ଏଇଟା ହେଲା, ଏଇଟା ରୁଆ ଗୋଟେ ଛୋଟ ଚୁଲା ଗୋଟେ, ଏଇଟା ତାକୁ କୁହନ୍ତି ରୁଆ। ଆଉ ଏଇଟା ଏଥିରେ ଦୀପ ପୋଡ଼ାଯାଏ। ଦେଖ, ଏଇଟା ଏଇ ଗୋଟେ ତାର କାଠ ଭିତରକୁ ଦିଆହେବ, ସେ ଜଳିବ। ଏଟା ରୁଆ। ନଡ଼ିଆ ଗଛର ସବୁ ଏଠି ଅଛି। ଏଇଟା ଯାହା ଆମ ବାରି ହେଉଛି ଏଇଟା। ତ ଏଠି ଟଭା ଗଛ, ପ୍ରାୟ ଗଛ ଫଛ ସବୁ ଲାଗିଛି। ତ ବାରିଟା ଆମର ସବୁ ବହୁତ ଗୋଟେ ଘାସ ହେଇଯାଇଛି। ତ ଏଇଟା ଆଜି ଉପୁଡ଼ା ଉପୁଡ଼ି ସବୁ ଚାଲୁଛି, ଫସଲ ହେବ ଟିକେ, ବିନ୍ସ ଫିନ୍ସ ଲଗେଇବ। ଏଇଠି ଗୁଣ୍ଡୁଚି ମୂଷା ଗୋଟେ ପୁରା ଉପରକୁ ଯାଉଛି।
ଏ ଶୋଇକି ଉଠିକି ଏନୁ ଆଉଛନ୍ତି। କେତେ ହବ ନିଦ ଭାଙ୍ଗିଲା ଦେଖନ୍ତୁ ଏଇଠି ଏତେ ହବ। ଭଗବାନ ଭଗବାନ।
ପଣସ ଗଛ, ପଣସ ଗଛରେ କେବେ ଫଳିବ ମୁଁ ଖାଇବି। ଏଇଟା କ'ଣ? ଚିନା ବାଦାମ ଗଛ। ଚିନା ବାଦାମ ଗଛ ଦେଖ। ଆମର ସବୁ ଘାସ ଫାସ ସବୁ ବଛା ସରିଲାଣି, ଦେଖିଦିଅନ୍ତୁ ଏଠି। ଆଉ ଯାହା ଟିକେ ଟିକେ ଅଛି କାଲି ହେବ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି।